ଏ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ଗୋଟେ ଛୋଟିଆ ଗାଁ ଆମ୍ବଡାଳିର ସୁଶାନ୍ତ ଭାଇଙ୍କର, ଯିଏ ଗ୍ରାଜୁଏସନ୍ ପରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରି ନିଜେ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରି ମଧ୍ୟ ଘରେ ଗୋଟେ ପେପର ପ୍ଲେଟ୍ ମେସିନ୍ ପକାଇଛନ୍ତି ଏବଂ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରୁଛନ୍ତି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଭାଇଙ୍କ ପାଖକୁ ଯିବା, ଦେଖିବା ତାଙ୍କର ମେସିନ୍ କେମିତି କ'ଣ ଚାଲିଛି, ସିଏ ଏଇ ମେସିନ୍ ବିଷୟରେ ଜାଣିଲେ କେମିତି, କେମିତି ଏସବୁ କାମ କରୁଛନ୍ତି ଆଉ ସତରେ କ'ଣ ସିଏ ପେପର ପ୍ଲେଟ୍ ବିଜନେସ୍ କରି ଖୁସି ଅଛନ୍ତି। ଡିଟେଲ୍ସ ରହିବ ଏ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ପରିଚୟଟା ଟିକେ କହିବେ ଭାଇ।
ମୋ ନାଁ ହେଉଛି ସୁଶାନ୍ତ ମହାନ୍ତ। ଘର ହେଉଛି ଆମ୍ବଡାଳି। ଆମ ବାଲିଡିହାରୁ 2 କିଲୋମିଟର ଆସିଲେ ଆମ୍ବଡାଳି ପଡ଼େ। ବାଲକିରୁ ଆସିଲେ ବି 2 କିଲୋ ମଝିରେ ପଡ଼େ ଆମ୍ବଡାଳି।
ଆଚ୍ଛା ଭାଇ, ପାଠ କେତେ ଯାଏଁ ପଢିଛନ୍ତି ତାହେଲେ ଆପଣ?
ପାଠ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ବି ପେପର ପ୍ଲେଟ୍ ମେସିନ୍ ବିଷୟରେ କେମିତି କ'ଣ ଆପଣ ଜାଣିଲେ ଆଉ ଆପଣ କାହିଁକି ପେପର ପ୍ଲେଟ୍ ମେସିନ୍କୁ ଚାହିଁଲେ ଯେ ମୁଁ ଏଇଟା ଆଣି ଘରେ ପକେଇବି? ଟିକେ କହିବେ ଆମକୁ ସେ ବିଷୟରେ ଡିଟେଲ୍ସରେ ଆଉ।
ମୁଁ ଏମିତିରେ ବି ତ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ତ ମୁଁ ସାଇଡ୍ ବିଜନେସ୍ କିଛି କରିବା ପାଇଁ ଚାହିଁଲୁ, ତ ସେଇ ୟୁଟ୍ୟୁବରେ ଦେଖିଲୁ, ପେପର ପ୍ଲେଟ୍ ମେସିନ୍ ଭଲ ଲାଗିଲା। ତ ଭଲ ଲାଗିଲା, ତ ସେ ଯାଇ ବୁଝାବୁଝି କରି ପକେଇଛୁ ଆଉ।
ତାମାନେ ଏବେ ବି ଆପଣ ଫାଇନାନ୍ସ ସେକ୍ଟରରେ କାମ ବି କରୁଛନ୍ତି?
ଆଜ୍ଞା।
ତା ସାଙ୍ଗରେ ଘରେ ମଧ୍ୟ ଗୋଟେ ପେପର ପ୍ଲେଟ୍ ମେସିନ୍ ଆଣିକି ପକେଇଛନ୍ତି?
ଆଜ୍ଞା।
ତ ଏଇ ଜିନିଷଟା ଯୋଉ ଭାଇ, ମାର୍କେଟିଂ କେମିତି କ'ଣ କରନ୍ତି ଆପଣ?
ମାର୍କେଟିଂ ସବୁ ଆମର ଏଇ ଲୋକାଲ ଦୋକାନ ବଜାର, ବାରିପଦା ହୋଲସେଲର, ଗାଁ ଗହଳି ସବୁ ଆସି।
ଏବେ ଆପଣଙ୍କ ଏରିଆରେ ଆପଣଙ୍କୁ ପ୍ରାୟ ଲୋକ ଜାଣି ଯାଇଥିବେ ଯେ ଏଇଠି ଗୋଟେ ମେସିନ୍ ଅଛି, ମିଳୁଛି ବୋଲି। ତେଣୁକରି ବିଜନେସ୍ ଭଲ ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ତାହେଲେ ଭାଇ, ଆଉ ଗୋଟେ ଜିନିଷ ପଚାରିବି, କମ୍ପାନୀ ବିଷୟରେ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ବିଷୟରେ ଆପଣ କେମିତି ଜାଣିଲେ, ସେ କଥା ଟିକେ କହିବେ।
ମ୍ୟାଗଜିନ୍ ମୁଁ ୟୁଟ୍ୟୁବରୁ ଦେଖିକି ଜାଣିଲି।
ୟୁଟ୍ୟୁବରୁ ଦେଖିକି ତାଙ୍କ କଣ୍ଟାକ୍ଟ ପାଇଲେ ଆଉ ତାପରେ ଆପଣ ନିଜେ ଭୁବନେଶ୍ୱର ଯାଇଥିଲେ?
ଆଜ୍ଞା, ନିଜେ ଯାଇକି ଭିଜିଟ୍ କଲୁ। ଭିଜିଟ୍ କରି ସାରିଲା ପରେ ତାପରେ ଆମେ ଦେଖିଲୁ, ଭଲ ଲାଗିଲା, କଥାବାର୍ତ୍ତା ତାଙ୍କର ଭଲ। ତାପରେ ମାନେ ବିହେଭିୟର ବି ଭଲ। ତ ଦେଖିକି ଆମେ କଲୁ ଆଉ।
ଆଚ୍ଛା, ଏବେ ଯାହାହେଲେ ଭାଇ କେମିତି କ'ଣ ବିଜନେସ୍ ହଉଛି, ଇନକମ୍ ଠିକ୍ ଅଛି କି ନାହିଁ?
ନା, ଇନକମ୍ ଠିକ୍ ଠାକ୍ ଚାଲିଛି। ଆଜ୍ଞା, ଲାଭ ବି ଠିକ୍ ଆସୁଛି।
କିନ୍ତୁ କିଛି ଲୋକ କହୁଛନ୍ତି ବର୍ତ୍ତମାନ ସମୟରେ ପେପର ପ୍ଲେଟ୍ ମେସିନ୍ ଚାଲୁନି, ସେ ବିଷୟରେ ଆପଣ କ'ଣ କହିବେ?
ନା, ପେପର ପ୍ଲେଟ୍ ମେସିନ୍ ଚାଲୁଛି ପୁରା। ତ ଆମର ତ ଆଜିକାଲି ତ ଖଲି ପତ୍ର ତ ସବୁ ବନ୍ଦ ହେଇଗଲାଣି।
ଆଜ୍ଞା ଆଜ୍ଞା
ତ ପେପର ପ୍ଲେଟ୍ ଉପରେ ଧ୍ୟାନ ବେଶୀ ଦଉଛନ୍ତି ଲୋକ।
ଆଜ୍ଞା ଆଜ୍ଞା
ତ ସେ ପ୍ଲାଷ୍ଟିକ ଖଲି ଯେଉଁ ଆସୁଛି, ସେଇ କେମିକାଲ ଜିନିଷ ସବୁ, ତ ସେଗୁଡ଼ା ଏତେ ଖାଇବା ପାଇଁ ଲୋକ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ତ ଏଇ ପେପର ପ୍ଲେଟ୍ର ଚାହିଦାଟା ଏଇଠୁ ବଢିଛି।
ଷ୍ଟାର୍ଟ ହଉଛି ଆଉ। ହଁ, ଆକ୍ଚୁଆଲି ବର୍ତ୍ତମାନ ଯୋଉ ମାର୍କେଟରେ ସବୁ ଫୋମ୍ର ପତ୍ର ଖଲି ସବୁ ଆସିଛି।
ଆଜ୍ଞା ଆଜ୍ଞା ଖଲି ଆସେ, ଯେଉଁ ଖଲି ପଡ଼ିଛି, ଖଲି
ତାଠୁ ଭଲ ତ ଆମର ପେପର ପ୍ଲେଟ୍।
ବହୁତ ବେଟର।
ଆଚ୍ଛା ଭାଇ, ବର୍ତ୍ତମାନ ଟିକେ ଯିବା।
ରେଟ୍ ବି ସେମିତି କିଛି ନାହିଁ, ଖାଲି ଟିକେ ଡିଫରେନ୍ସ।
ଅଳ୍ପ ଡିଫରେନ୍ସ ନା?
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଭାଇ, ଆମେ ଆପଣଙ୍କୁ ଯୋଉ ର ମେଟେରିଆଲ ଆପଣ ଆଣୁଛନ୍ତି, ଯୋଉ ପେପରଟା ଆଣୁଛନ୍ତି, ସେଇଟା କୋଉଠୁ କେମିତି ଆଣୁଛନ୍ତି?
ର ମେଟେରିଆଲ ସାର୍ ଆଣୁଛୁ ଆମେ ବାଲେଶ୍ୱର ରେମୁଣା ଗୁଲେଇ, ମହେନ୍ଦ୍ରା ସୋରୁମ୍ ପାଖେ।
ଆଚ୍ଛା, କମ୍ପାନୀ ଏସବୁ ବିଷୟରେ ଆପଣଙ୍କୁ କିଛି ହେଲ୍ପ କରନ୍ତି କି ନାହିଁ? ଯେ କେମିତି କ'ଣ ଆପଣ ର ମେଟେରିଆଲ ଆଣିବେ ଯେତେବେଳେ ସାଧାରଣତଃ ଆଜ୍ଞା, ଯେତେବେଳେ ଆପଣ ମଧ୍ୟ ଜଣେ ନୂଆ ମେସିନ୍ ଆଣିଥିବ, ସିଏ ବି ତାଙ୍କର ବି ନଲେଜ ନଥିବ ଯେ କେମିତି କିସ କରିବେ ବୋଲି।
ଆଜ୍ଞା, help
ତ ସେଇଟା କମ୍ପାନୀ ହେଲ୍ପ କରନ୍ତି କି ନାହିଁ?
ହଁ, କରନ୍ତି।
କରନ୍ତି।
ଆଜ୍ଞା।
ବହୁତ ବଢିଆ। ବର୍ତ୍ତମାନ ଭାଇ ଟିକେ ଯିବା ଆମେ ଆପଣଙ୍କ ମେସିନ୍ ଦେଖିବା, ଆପଣ କେମିତି କ'ଣ ପ୍ରଡକ୍ସନ କରୁଛନ୍ତି ସେଟା ବି ଟିକେ ଦେଖିବା। ଯିବା ଭାଇ?
ଠିକ୍ ଅଛି ସାର୍।
ଚାଲନ୍ତୁ।
ଆସନ୍ତୁ।
ତ ଇଏ କିଛି ରହିଲା ଭାଇଙ୍କ ଗାଁ, ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଗାଁ ଅଛି। ପୁରା ଆମ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ କଡ଼ରେ ଗୋଟେ ଛୋଟିଆ ଗାଁ। ଦେଖନ୍ତୁ, ପୁରା ଗାଉଁଲି ଷ୍ଟାଇଲ ଚୁଲି ଅଛି, ଘର ଆପଣମାନେ ଦେଖିପାରୁଥିବେ ପୁରା ଟାଇଲ ଘର ଅଛି, ବହୁତ ହି ସୁନ୍ଦର। ବାକି ଆମେ ଟିକେ ଏପଟକୁ ଯିବା ଭାଇ।
ଆଜ୍ଞା।
ଆପଣଙ୍କର କେତେ ଭାଇ?
ମାନେ ମୁଁ ଏକା।
ଏକା ଆପଣ ନା?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ। ବାକି ପରିବାରରେ ସମସ୍ତେ ମିଶିକି ରୁହନ୍ତି?
ଆଜ୍ଞା।
ନା, ଦେଖନ୍ତୁ, ଇଏ କିଛି ରହିଲା ଗାଁ, ଏଇଟା ରହିଲା ଭାଇଙ୍କ ଘର। ଆମେ ବର୍ତ୍ତମାନ ଯିବା ଯୋଉଠି ଭାଇଙ୍କର ମେସିନ୍ ପଡ଼ିଛି, ଆଉ ମେସିନ୍ ଟିକେ ଦେଖିବା। ଭାଇ, ଟିକେ ଚଲେଇକି ଆମକୁ ଦେଖେଇବେ?
ନିହାତି।
ଠିକ ଅଛି?
ନିହାତି।
ଚାଲନ୍ତୁ ଯିବା।
ଆଜ୍ଞା।
ତ ଇଏ କିଛି ରହିଲା ଭାଇଙ୍କର ମେସିନ୍ ସେଟଅପ୍। ଭାଇ, ଯାହାହେଲେ କେତେ କ'ଣ ପ୍ରାଇସ୍ ଆସିଥିଲା ଏଇ ମେସିନ୍?
ମେସିନ୍ ତ ସାର୍ ଦାମ ଅଛି 73,000। ତ ଆମର GST ଫିଏସ୍ଟି ମିଶି 86 ପାଖାପାଖି ପଡ଼ିଥିଲା।
86 ଟଙ୍କା ପଡ଼ିଥିଲା।
ଆଜ୍ଞା।
86,000। କେତେ ମାସ ହେଲାଣି ଏଟା?
ସାର୍, ମୁଁ ନଭେମ୍ବର ମାସ ଆଣିଥିଲି, ଡିସେମ୍ବରରୁ ଓପନିଂ କରିଛି।
ଆଚ୍ଛା, କରିଛନ୍ତି ନା?
ଆଜ୍ଞା।
ତ ଇଏ କିଛି ରହିଲା ମେସିନ୍, ଏ ଡବଲ ଡାୟା ଲାଗିଛି ବର୍ତ୍ତମାନ।
ଆଜ୍ଞା।
ଏଟା ଡବଲ ଡାୟା ବାଲା ମେସିନ୍ ଆଉ।
ଆଜ୍ଞା।
କେମିତି କ'ଣ ଅପରେଟ୍ ହୁଏ ଟିକେ କହିଦେବେ ଆମକୁ।
ଅପରେଟ୍ ହେଉଛି ଆମର ଏଠି ମାନୁଆଲ ଅଛି, ତାପରେ ସେମି ଅଟୋମେଟିକ୍ ଅଛି, ତାପରେ ଫୁଲ୍ ଅଟୋମେଟିକ୍ ଅଛି। ତ ମାନୁଆଲ ହେଉଛି ଏଇଟା ମାନୁଆଲ ମୋଡ଼, ଏଇଟା ମାନୁଆଲ ମୋଡ଼। ମାନୁଆଲ ଖାଲି ଏଇଟା ଜାଙ୍କିଲେ ଆସିବ, ଖୋଲିବ ତଳକୁ।
ଆଚ୍ଛା, ଇଏ ମ୍ୟାନୁଆଲରେ ହେଉଛି ବର୍ତ୍ତମାନ?
ମାନୁଆଲରେ ଅପ୍ ଆଣ୍ଡ ଡାଉନ୍। ତ ଯଦି ଆମେ ଚାହିଁବୁ ସେମି ଅଟୋମେଟିକ୍ କରିବା ପାଇଁ, ଆମେ ଏଇଟା
ସେମି ଅଟୋମେଟିକରେ ବି ସେ ଚାଲିପାରିବ ଆଉ।
ଆଜ୍ଞା।
କିମ୍ବା ଅଟୋମେଟିକ ବି ଆପଣମାନେ କରିପାରିବେ।
ଆଜ୍ଞା।
ତାମାନେ ମ୍ୟାନୁଆଲରେ ବି ଆପଣମାନେ ଚଲେଇ ପାରିବେ, ଅଟୋମେଟିକରେ ବି ଚଲେଇ ପାରିବେ, ସେମି ଅଟୋମେଟିକ
ଏଇଟା ହେଉଛି ଥରେ ଜାଙ୍କିଦେଲେ ଅଟୋମେଟିକ୍, ସେମି ଉଠିବ, ଓହ୍ଲିବ ଥରେ।
ଅଟୋମେଟିକ ତାର ହବ ଆଉ। ଟୋଟାଲ ଭାଇ କେତେ ପ୍ରକାର ପ୍ଲେଟ୍ ଏଥିରୁ ତିଆରି ହୁଏ?
ଟୋଟାଲ ସାର୍ ପ୍ଲେଟ୍ ଡାଇସ୍ ଉପରେ କଥା, 22 ପ୍ରକାର ଡାଇସ୍ ଅଛି।
22 ପ୍ରକାର ଡାଇସ୍ ଅଛି।
ଆଜ୍ଞା, 22 ପ୍ରକାର ଆପଣ କରିପାରିବେ।
ତ ଆପଣ ଟୋଟାଲ କେତେ ପ୍ରକାର କରନ୍ତି? ଏଠି ଯୋଉ ଅଛି ଏଗୁଡ଼ା ଆମେ ଦେଖୁଛୁ।
ଆମେ ସାର୍, ମୁଁ ବଫେ ଖଲିର ସାର୍ ପାଞ୍ଚ ପ୍ରକାର କରୁଛି। ସିଟିଂର ଦୁଇ ପ୍ରକାର।
ସିଟିଂ ମାନେ ଇଏ ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସିଟିଂ।
ବସିକି ଆମର ଡାଇନିଂ। ଆଜ୍ଞା।
ଯେହେତୁ ଇଏ ଟିକେ ପତଳା ଅଛି, ଦେଖନ୍ତୁ ଆପଣମାନେ, ପତଳା ଅଛି, ତେଣୁକରି ଇଏ ସିଟିଂରେ ଆମର ୟୁଜ୍ ହୁଏ।
ପତଳା ଅଛି। ଆଜ୍ଞା।
ବାକି ଏ ସବୁ ଯୋଉ ଆପଣ ଦେଖୁଛନ୍ତି, ଏ ବଫେ ଖଲି।
ସବୁ ବଫେ।
ଆଉ ଆମେ ଧରିକି ଖାଇପାରିବା।
ଟିଫିନ୍ ପ୍ଲେଟ୍ ବି ଅଛି।
ଆଚ୍ଛା, ହଁ, ଇଏ ସବୁ ଜଳଖିଆ ପାଇଁ ବର୍ତ୍ତମାନ ଯୋଉ ଷ୍ଟଲ୍ ମାନଙ୍କର ସବୁ ମ୍ୟାକ୍ସିମମ୍ ବିକ୍ରି ହେଉଛି।
ଆଜ୍ଞା।
ଇଏ ଜିନିଷ ମଧ୍ୟ ଏଇ ଗୋଟେ ପ୍ଲେଟ୍ରେ ହିଁ ତିଆରି ହେଇପାରିବ।
ଚାଟ୍ ପ୍ଲେଟ୍, ପକୋଡ଼ା ପ୍ଲେଟ୍।
ଚାଟ୍ ପ୍ଲେଟ୍, ପକୋଡ଼ା ପ୍ଲେଟ୍, ଗୁପଚୁପ ପାଇଁ ସେ ଯୋଉ ଛୋଟିଆ ଆମେ ଦେଖୁଛୁ, ଦେଖନ୍ତୁ ଆପଣ ସେଠି ଅଛି।
ଆମ ଇଏ ଦୁନା ପାଇଁ, ଦୁନାଟା।
ଆଚ୍ଛା, ଏଇଟା ଦୁନାଟା ଅଛି ଗୋଟେ ନା?
ହଁ।
ଇଏ ଦୁନା ପାଇଁ ରହିଲା। ଦେଖନ୍ତୁ।
ଏ ସିଟିଂ ପାଇଁ ଦୁନା।
ସିଟିଂ ପାଇଁ ଦନା। ଇଏ ମାନେ ଏଇ ଗୋଟେ ମେସିନରେ କେବଳ ଆପଣମାନେ ଡାୟା ଚେଞ୍ଜ କଲେ ସବୁ କିଛି ହେଇପାରିବ।
ଡାଇସ୍, ଏଇ ଡାଇସ୍ ଚେଞ୍ଜ କଲେ ଆପଣ ସବୁ କିଛି କରିପାରିବେ।
ଆଚ୍ଛା, ଇଏ ରହିଲା ତା ଡାଇସ୍, ଦେଖନ୍ତୁ ଆପଣମାନେ, ଇଏ ଦୁନା ପାଇଁ ଡାଇସ୍ ରହିଲା, ଏଥିରେ ଆମର ଦୁନା ହେଇପାରିବ।
ଇଏ ଦୁନା ହେଇପାରିବ।
ବର୍ତ୍ତମାନ ଭାଇ, ମାର୍କେଟରେ କେମିତି କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଡିମାଣ୍ଡ ସାର୍ ଅଛି ପୁରା।
ହଁ, ଭଲ ବିଜନେସ୍ ବର୍ତ୍ତମାନ ହେଉଛି।
ଆଜ୍ଞା ସାର୍।
ଆଚ୍ଛା, ବହୁତ ବଢ଼ିଆ। ବାକି ଦେଖନ୍ତୁ ଆପଣମାନେ, ଏଠି ଭାଇ ପୁରା ଭର୍ତ୍ତି କରିକି ରଖିଛନ୍ତି ଜିନିଷ, ଦେଖିପାରୁଥିବେ ପୁରା। ଏ ସବୁ ଭାଇ କେତେ ଦିନରେ ଯାହାହେଲେ ବି ସେଲ୍ ହେଇଯିବ?
ସେ ସବୁ ଅର୍ଡ଼ର ଅଛି ସାର୍, ସେଟା ଶିବରାତ୍ରି ଆଗରୁ ପଡ଼ିଯିବ ସବୁ।
ଶିବରାତ୍ରି ଆଗରୁ ସବୁ କିଛି ପଳେଇବ ନା?
ଆଜ୍ଞା।
ମାନେ ଭାଇଙ୍କୁ ଲୋକ ଯେହେତୁ ଜାଣିଗଲେଣି, ତେଣୁକରି ଅର୍ଡର ଦେଇକି ଆଗରୁ ରଖିଦେଉଛନ୍ତି।
ଆଜ୍ଞା, 5 ଦିନ, 7 ଦିନ, ମାନେ ଗୋଟେ ସପ୍ତାହ ଆଗରୁ ଅର୍ଡ଼ର ଦେଇ ଦେଉଛନ୍ତି।
ବହୁତ ବଢ଼ିଆ। ଅର୍ଡର ଦେଇ ଦେଉଛନ୍ତି ଆଉ। ବହୁତ ବଢ଼ିଆ। ବାକି ଇଏ କିଛି ରହିଲା ଭେରାଇଟି ଆମର।
ଆଜ୍ଞା।
ଦେଖନ୍ତୁ ଆପଣମାନେ, ଇଏ ଗୋଟେ କଲରର ପ୍ଲେଟ୍ ରହିଲା।
Duplex, duplex.
ୟାକୁ କୁହାଯାଏ?
ଡୁପ୍ଲେକ୍ସ।
ଇଏ ଡୁପ୍ଲେକ୍ସ।
ହଁ।
ଡୁପ୍ଲେକ୍ସ କି ପାଇଁ କୁହନ୍?
ଏ ଡୁପ୍ଲେକ୍ସ, ଏଇଟା ଆମର ସବୁ ଅଫିସ, ଆମର ବଡ଼ ବଡ଼ ପ୍ରୋଗ୍ରାମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରେଟ୍ ଅଛି।
ଟିକେ କଲରଫୁଲ ଅଛି ଆଉ।
ଆଜ୍ଞା।
ୟା ରେଟ୍ କେତେ ଯାହା ବି ବିକ୍ରି ହେବ?
ପୁରା ପ୍ଲେଟ୍ ଭଳିଆ ଆଜ୍ଞା।
ଆଚ୍ଛା, ୟା ରେଟ୍ କେତେ ବିକ୍ରି ହୁଏ ଭାଇ?
ଇଏ 4 ଟଙ୍କା।
4 ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଇଏ ଯୋଉ ରହିଲା ଆମର?
ଇଏ ଆମର ହେଲା 2.5 ଟଙ୍କା।
ଇଏ 2.5 ଟଙ୍କା, ବହୁତ ବଢ଼ିଆ। ବାକି ଆଉ ଗୋଟେ ଜିନିଷ ଭାଇ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯୋଉ ପ୍ଲେଟ୍ର ଆମର ତିଆରି ହେଉଛି, ସାଧାରଣତଃ ଏଇ ସବୁ ଆମର ପ୍ଲେଟ୍ ତିଆରି ହେଉଛି।
ଆଜ୍ଞା।
ୟାର ତ ଏଇଟା ତା ପେପର।
Paper material.
ଆଚ୍ଛା, ଇଏ ହେଉଛି ର ମେଟେରିଆଲ।
କଞ୍ଚାମାଲ।
କଞ୍ଚାମାଲ।
ଆଜ୍ଞା।
ୟାର କଷ୍ଟିଂ ଆଉ ସେଥିରେ କଷ୍ଟିଂ ଆମେ ଯେତେବେଳେ ପ୍ରିପେୟାର କରିସାରୁଛୁ, ପ୍ରଫିଟ୍ କେତେ ରହୁଛି ଯାହାହେଲେ ବି?
ପ୍ରଫିଟ୍ ସେଟା 20-30 ପଇସା, 40 ପଇସା ଏମିତି ରହୁଛି ଗୋଟେରେ।
20-30 ପଇସା ରହୁଛି, କିନ୍ତୁ ଯଦି ଆପଣମାନେ ହ୍ୟୁଜ୍ ମାର୍ଜିନରେ ଯଦି ଆପଣମାନେ ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ପ୍ରଫିଟଟା ଜଣା ପଡ଼ିବ।
20, 30 ପଇସା। ଆଜ୍ଞା।
ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। ଯଦି ଆପଣମାନେ ର ମେଟେରିଆଲ ଟିକେ ବେଶୀ ମାତ୍ରାରେ କିଣିବେ, ପ୍ରଡକ୍ସନ ବି ବେଶୀ ମାତ୍ରାରେ କରିବେ, ଦେଲେ ହିଁ ଆପଣମାନେ ପ୍ରଫିଟଟା ଜାଣିପାରିବେ।
କିଣିବେ ତ
ଯଦି କିଛି ଲୋକ କ'ଣ କରୁଛନ୍ତି, ନେଇ ଆସୁଛନ୍ତି ମେସିନ୍, ତାପରେ କମ୍ କମ୍ ଆଣିକି କରୁଛନ୍ତି।
ସେଟା କମରେ ଫାଇଦା ହବ ନା।
ଫାଇଦା ହବନି ଆଉ।
ଭଡ଼ା ପଡ଼ିଯାଉଛି ଆମର। ଲଙ୍ଗ ଡିଷ୍ଟାନ୍ସ ବହୁତ ହେଉଛି ନା ବାଲେଶ୍ୱର।
ଭାଇ, ଇଏ ଯୋଉ ସବୁ ପ୍ରକାର ପେପର ପ୍ଲେଟ୍ ଆମ ପାଖରେ ଅଛି, ବର୍ତ୍ତମାନ ମାର୍କେଟରେ ସବୁଠୁ ବେଶୀ ଡିମାଣ୍ଡ କେଟାର ଅଛି?
ଡିମାଣ୍ଡ ସାର୍ କଦଳୀ ପତ୍ର। କଦଳୀ ପତ୍ର ଡିଜାଇନର ଡିମାଣ୍ଡ ବେଶୀ ଚାଲିଛି।
ଇଏ ରହିଲା ଆମର କଦଳୀ ପତ୍ର ଡିଜାଇନ ନା?
ଆଜ୍ଞା।
ଏଇଟା ସବୁଠୁ ବେଶୀ ମାନେ ଡିମାଣ୍ଡରେ ରହୁଛି ଆଉ।
ଡିମାଣ୍ଡ ରହୁଛି।
ବହୁତ ବଢ଼ିଆ। ବାକି ଯୋଉ କମ୍ପାନୀଠୁ ଆପଣ ଆଣିଛନ୍ତି ମେସିନ୍, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଆମର ଯୋଉଟା ଅଛି, ତାଙ୍କର ରେସ୍ପନ୍ସ କେମିତି? ଯଦି କେବେ ଆପଣଙ୍କ ମେସିନ୍ ଖରାପ ହେଇଯାଇଛି, ସେମାନେ କଥା ଶୁଣନ୍ତି କି ନାହିଁ, ସେଟା ଟିକେ କହିବେ।
ହଁ, ସେମାନେ ଦେବେ, ଟାଇମ୍ ଦିଅନ୍ତି, 24 ଘଣ୍ଟା ଭିତରେ ଆସିକି ରିପେୟାରିଂ କରିକି ଯାଆନ୍ତି।
ରିପେୟାରିଂ। ଆଚ୍ଛା ଭାଇ, ଏଇ ମେସିନ୍ଟାକୁ ଘରର ପରିବାରରେ ଆଉ ସମସ୍ତେ ଚଲେଇ ପାରିବେ କି ନାହିଁ?
ଆଜ୍ଞା, ସମସ୍ତେ ଚଲେଇ ପାରିବେ ଏ ମେସିନ୍।
କିଛି ମାନେ ସେମିତି କଷ୍ଟ ଜିନିଷ ନାହିଁ?
ସେମିତି କିଛି ନୁହଁ। ନା, ନା, ସେମିତି କିଛି।
କ୍ରିଟିକାଲ ବାକି ଲାଇନ୍ ବିଲ୍ ଆପଣଙ୍କର କେମିତି କ'ଣ ଆସୁଛି? କାହିଁକି ନା ଆମେ ଯେହେତୁ ଦେଖୁଛୁ ଗୋଟେ ମୋଟର ବି ଲାଗିଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଇଲେକ୍ଟ୍ରିକାଲ ସେଟଅପ୍ ଅଛି। ଲାଇନ୍ ବିଲ୍ରେ କେମିତି କ'ଣ ଆପଣଙ୍କର ଡିଫରେନ୍ସ ଆସୁଛି? ଆଗରୁ କେତେ କିଛି ଆସୁଥିଲା, ଏଇନା କେତେ ଆସୁଛି ଭାଇ?
ସେ ଲାଇନ୍ ବିଲ୍ ତ ସାର୍ ସେମିତି କିଛି ଆସୁନାହିଁ, 600, 700 ଏମିତି, ମାନେ 2-3 ଘଣ୍ଟା ଚଲାଉଛି, ମୁଁ ବେଶୀ ଚଲାଉନି ତ 600, 700 ଭିତରେ ଆସୁଛି।
ବର୍ତ୍ତମାନ ଆପଣ ଜବ୍ ସାଙ୍ଗରେ ଏଟାକୁ ପାର୍ଟ ଟାଇମ୍ କରୁଛନ୍ତି ଆଉ।
ଆଜ୍ଞା।
କିନ୍ତୁ ଇନକମ୍ ଭଲ ହେଉଛି?
ଇନକମ୍ ଭଲ ହେଉଛି।
ବହୁତ ବଢ଼ିଆ। ବାକି ଭାଇ ତାଙ୍କର ଗୋଟେ ପୋଷ୍ଟର ମଧ୍ୟ କରିଛନ୍ତି, ଦେଖନ୍ତୁ, ମା ମଙ୍ଗଳା ପେପର ପ୍ଲେଟ୍ ଏଣ୍ଟରପ୍ରାଇଜେସ୍। ଏଇଟା ଭାଇ ଆପଣ ନିଜେ ହିଁ କରିଛନ୍ତି?
ହଁ, ନିଜେ।
ଇଏ କିଛି ରହିଲା, ଦେଖନ୍ତୁ ଆପଣମାନେ, ସବୁ କିଛି ଖଲି ଦୋନା ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ। ଭାଇଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଦେଖନ୍ତୁ ଏଇଠି। ଯଦି ଆପଣମାନଙ୍କର ମଧ୍ୟ ଦରକାର, ଆପଣମାନେ ଭାଇଙ୍କୁ ନିଶ୍ଚୟ ଥରେ କଣ୍ଟାକ୍ଟ କରିପାରିବେ। ନା କ'ଣ ଭାଇ?
ଆଜ୍ଞା।
ଆମେ ବି ଚାହୁଁଛୁ ଭାଇଙ୍କର ବିଜନେସ୍ ଟିକେ ବଢ଼ୁ, ଆମେ ମଧ୍ୟ ଆସୁଛୁ ସେଥିପାଇଁ। ଭାଇଙ୍କର ବିଜନେସ୍ ମଧ୍ୟ ବଢ଼ୁ। ବାକି ଆପଣମାନେ ଯଦି ଏଇ ଟାଇପ୍ର କିଛି ବି ଜିନିଷ ନିଜ ଘରେ ରହିକି କରିବାକୁ ଚାହୁଁଛନ୍ତି, ଏଇ ମେସିନ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ସ୍କ୍ରିନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରି କଥା ହେଇପାରିବେ। ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରେ ହିଁ ଅଛି। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।